ସାମାନ୍ୟ ଗୋଟେ ଟାଟୁ ପ୍ରମୋସନରୁ ଏତେ ବଡ ଦୁର୍ଘଟଣା ଘଟିଯିବ ଆମେ ଜାଣିନଥିଲୁ। ଆଗକୁ ବି ଦେଖିବ ମୋ ଦିଦି କେମିତିକା ଟାଟୁ କରିଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦିନଟି ମୋର ଆରମ୍ଭ ହେଇଯାଇଥିଲା ଗୋଟେ ସୁନ୍ଦର ମ୍ୟାଙ୍ଗୋ ଆଇସ୍କ୍ରିମରୁ, କାହିଁକି ନା ଆଜି ଆସିବାର ଥିଲା ଦିଦି ଘରକୁ। ଆଉ ମୋ ଦିଦି ଘରକୁ ଆସୁଛି, ଆମେ ମାଛ ଭଜା ପଖାଳ ଖାଇବୁନି, ଏଇଟା କଣ ହେଇପାରିବ? ତ ମାଛ ଭଜା ପଖାଳ ଖାଇସାରିଲା ପରେ ଆମେ ଦୁଇ ଭଉଣୀ ବାହାରି ଯାଇଥିଲୁ 99 ମାର୍କେଟ, ଆଉ ସେଠି 99 ଟଙ୍କାରେ ବହୁତ ଜିନିଷ, ଗୁଡ଼ାଏ ଜିନିଷ ଘରକୁ ନେଇକି ପଳେଇ ଆସିଥିଲୁ। ହାଇଲୋ, ପଛ କଥା ସିନା ଗଲା, ଆଜି କଣ ହେଇଛି ଜାଣିଛ ନା? ଆଜି ଖରା ବେଳେ ଜିଜୁ ଦିଦି ଆସିଥିଲେ ଘରକୁ, ଆଉ ଯେହେତୁ ଏତେ ଜୋର ଖରା ହଉଛି, ଆମେ ସୁନ୍ଦରିଆ ସାଧା ମାଲ ଗୋଟେ ରେଡି କରିକି ଶାଳୀ, ଭଉଣୀ, ଭିଣେଇ, ଶାଶୁ, ଶ୍ୱଶୁର ସମସ୍ତେ ବସି ପଡିଲୁ ପଖାଳ ଖାଇବା ପାଇଁ। ହଁ, ଖାଲି କଣ ସେତିକି? ପଖାଳ ଖାଇସାରିଲା ପରେ 4ଟା ବେଳେ ଯାଇଥିଲୁ ଲସି ପିଇବା ପାଇଁ କି। ଆଉ କଣ କରିବା, ଖରା ଗରମ ଯୋଉ ଭଳିଆ ହଉଛି, ଟିକେ ଟିକେ ଥଣ୍ଡା ଥଣ୍ଡା ମାଲ ପେଟରେ ପଡିଗଲେ ଥଣ୍ଡା ଥଣ୍ଡା ପେଟ ହେଇଯିବ। ଦେଖ, ମୁଁ ଲସି ନେଇକି ଆସିଲି, ଆଉ ଆମେ ପିଇ ଦେଇକି ସେଠୁ ଡାଇରେକ୍ଟ ପାର୍ଲର ବାହାରି ଗଲୁ, କାହିଁକି ନା ସେଠି ଗୋଟେ ପ୍ରମୋସନ ଭିଡିଓ କରିବାର ଥିଲା। ଆଉ ଯେହେତୁ ସେଇଟା ଟାଟୋର ଭିଡିଓ, ଆଉ ଟାଟୋଟା ନ କଲେ କଣ ହବ କି? ତ ଦିଦିର ମୋର ଗୋଟେ ହାତ ଫାଙ୍କା ଥିଲା, ସେଥିଲାଗି ତା ହାତରେ ହେଇଥିଲା ଟାଟୋ। ଆଉ ସେଠି ଗୋଟେ ଛୋଟ ପ୍ରମୋସନ ଭିଡିଓ ସରିବା ପରେ ଆମେ ଆସିଯାଇଥିଲୁ ସମସ୍ତେ ଘରକୁ। ଆଉ ଏବେ ଆପଣ କମେଣ୍ଟରେ ଜଣାନ୍ତୁ ଟାଟୋଟା କେତେ ସୁନ୍ଦର ହେଇଛି। ମତେ ତ ଏତେ ସୁନ୍ଦର ଲାଗୁଥିଲା, ମୁଁ ଆଉ ଆପଣଙ୍କୁ କଣ କହିବି। ହେଲା, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ।